ରାସନ୍ କାର୍ଡ ନଥିଲେ ବି ମିଳିବ ଆୟୁଷ୍ମାନ କାର୍ଡ, ବଡ଼ ଘୋଷଣା କଲେ ମନ୍ତ୍ରୀ। କ୍ୟାନ୍ସର ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ରୋଗର ଚିକିତ୍ସା ହେବ ସମ୍ପୂର୍ଣ୍ଣ ମାଗଣା। କେଉଁ କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ, ତାଲିକାରେ ଅଛି କି ନାହିଁ ଆପଣଙ୍କର ନାଁ, ଜାଣନ୍ତୁ ଏହି କାର୍ଡ ଥିଲେ ବି କେମିତି ପାଇବେ ମାଗଣା ସୁବିଧା। ଓଡ଼ିଶାରେ ଲୋକମାନଙ୍କୁ ଖୁସି କରି ରଖିବା ପାଇଁ ଆଉ ଆଗକୁ ପୁଣି ଥରେ ନିର୍ବାଚନ ଜିତି ସରକାର ଗଢ଼ିବା ପାଇଁ ଜୋରଦାର ଲାଗି ପଡ଼ିଛି ବିଜେପି। ତେଣୁ ଆଉ ଏକ ପଦକ୍ଷେପ ନେଇ ଓଡ଼ିଶାରେ ଆରମ୍ଭ ହୋଇସାରିଛି ଆୟୁଷ୍ମାନ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବା ପରେ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। ଖାସ୍ କରି କେଉଁ କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ, ତାକୁ ନେଇ ଲୋକେ ସନ୍ଦେହରେ ପଡ଼ିଛନ୍ତି। କେମିତି ଲୋକମାନେ କାର୍ଡ ପାଇବେ ଆଉ ରାସନ୍ କାର୍ଡ ନଥିବା ଲୋକ ଏହି କାର୍ଡ ପାଇପାରିବେ କି, ଏମିତି ଅନେକ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ବଡ଼ ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଆୟୁଷ୍ମାନ ଯୋଜନାର ଲାଭ ପାଇବେ। ଏହା ସହିତ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ବି ଲାଭ ପାଉଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ତେବେ ରାସନ୍ କାର୍ଡ ନଥିବା 2 ଲକ୍ଷ ପରିବାର ବି ଆୟୁଷ୍ମାନ ଯୋଜନାର ସୁବିଧା ପାଇବେ ବୋଲି ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହା ଲୋକମାନଙ୍କ ପାଇଁ ଖୁସି ଖବର ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ମୁତାବକ 70 ବର୍ଷରୁ ଅଧିକ ବୟସ୍କ ଲୋକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ଏହି ଯୋଜନାର ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡରେ ପରିବାର ପିଛା 5 ଲକ୍ଷ, ମହିଳାମାନଙ୍କ ପାଇଁ ଅତିରିକ୍ତ ଆଉ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହା ସହିତ ପରିବାରରେ 70 ବର୍ଷରୁ ଅଧିକ ବର୍ଷର ଲୋକ ରହିଥିଲେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ଯୋଗାଇ ଦେବେ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ୍ କାର୍ଡ ନଥିବା 2 ଲକ୍ଷ ପରିବାର ବି ଏହି ଯୋଜନାର ସୁବିଧା ପାଇବେ। ତେବେ ଜାଣି ରଖିବା ଉଚିତ ଯେ ଯୋଜନାର ପରିସରଭୁକ୍ତ ହୋଇ ମଧ୍ୟ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, today news.